ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଭେଟି ବିରୋଧୀଙ୍କୁ ଲାଗିଛି ଝଟକା। ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନବନିଯୁକ୍ତି କରିଛନ୍ତି। ଏରସମା ବ୍ଲକର ଗୋଡ଼ାଠାରେ ଜନସମ୍ପର୍କ ପଦଯାତ୍ରା ସହିତ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ବିଧାୟକ ରଘୁନନ୍ଦନ ଦାସ ସୁଚାରୁ ରୂପେ ତୁଲାଇଥିବାରୁ ଏବଂ ବିଧାୟକଙ୍କ ଲୋକପ୍ରିୟତା ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜନ୍ମଦିନରେ ଖୁସି ହୋଇ ବିଧାୟକ ରଘୁନନ୍ଦନ ଦାସଙ୍କୁ ପ୍ରଥମ କରି ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ନବନିଯୁକ୍ତ କରିଛନ୍ତି। ଏଥିରୁ ଜଣାପଡୁଛି ବିଧାୟକଙ୍କ କେତେ ଲୋକପ୍ରିୟତା। ଏଥିରେ ନିଜକୁ ବିଶିଷ୍ଟ ସମାଜସେବୀ ବୋଲାଉଥିବା ସଞ୍ଜୀବ ବିଶ୍ୱାଳ ବର୍ତ୍ତମାନ ଚିନ୍ତାରେ। ଏହି ବିଶିଷ୍ଟ ସମାଜସେବୀ ନିଜକୁ ବିଜୁ ଜନତା ଦଳର କର୍ମୀ କହି ଭଡ଼ାରେ କିଛି ଲୋକ ଆଣି ଏକ ପଦଯାତ୍ରା କରି ବିଧାୟକ ରଘୁନନ୍ଦନ ଦାସଙ୍କ ପଦଯାତ୍ରାରେ ଗୋଷ୍ଠୀ କନ୍ଦଳ କରାଇ ବିଧାୟକଙ୍କୁ ଗୋଟେ ପଟେ ଗୁଣ୍ଡା ଅହଙ୍କାରୀ ସଜେଇଥିବା ଶୁଣିବାକୁ ମିଳୁଥିବା ବେଳେ ବର୍ତ୍ତମାନ କୁଆଡ଼େ ଗଲା ସେ ସମାଜସେବା? ବିଧାୟକଙ୍କୁ ବଦନାମ କରିବାକୁ ଜାଲ ବିଛାଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଦେଇଥିବା ଭେଟି ବିରୋଧୀଙ୍କୁ ପଡ଼ିଛି ମହଙ୍ଗା। ସୂଚନା ଅନୁଯାୟୀ, ଏହି ସମାଜସେବୀ ଜଣକ ନୂତନ କରି ରାଜନୀତି କରିବା ଲୋଭରେ ଆଗ ସମାଜସେବା ନାଁରେ ଲୋକଙ୍କ ମନରେ ବିଶ୍ୱାସ ଭରି ନିଜକୁ ବିଜେଡିର ସକ୍ରିୟ ନେତା ଭାବି ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପୁ ଥାପୁ ବିଜେଡି ଦୁଇଫାଳ କରିବାକୁ ଚେଷ୍ଟା କରୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଭେଟି ଦେଖି ଲାଗିଛି ବଡ଼ ଝଟକା। ପ୍ରକୃତ ଘଟଣା କ'ଣ? ବିଜେଡିର ବିଧାୟକ ଟିକେଟ ଲୋଭ ଥିଲା ନା ଦଳ ଭିତରେ କନ୍ଦଳ ସୃଷ୍ଟି କରି ବିଜେପିକୁ ଭିତିରି ସହଯୋଗ କରିବା ଲକ୍ଷ୍ୟ, ତାହା ଏବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତି ନୁହେଁ, ତେବେ ଗୋଟିଏ ଦଳର ହୋଇ ଦଳରେ ବିଜେଡି ବିଧାୟକଙ୍କ ପଦଯାତ୍ରା ଚାଲୁଥିବା ବେଳେ ଅନ୍ୟପକ୍ଷରେ ଆଉ ଗୋଟିଏ ପଦଯାତ୍ରା କରି ଦଳରେ ଫାଟ ସୃଷ୍ଟି କରିବାର ଅର୍ଥ କ'ଣ ହୋଇପାରେ? ତେବେ ଆଗକୁ ବିଜେଡିର ଟିକେଟ ଆଶା ରଖି ଏଭଳି କରୁଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ହାତରୁ ଗାଦି ଖସିଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସର୍ବପ୍ରଥମେ ମୁଁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ବାଲିକୁଦା ଏରସମାବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଯେଉଁ ସମର୍ଥନ ରହିଛି, ସେ ସମର୍ଥନକୁ ଆଗାମୀ ଦିନରେ ମଧ୍ୟ ଜାରି ରଖିବା ପାଇଁ ମୋର କର୍ତ୍ତବ୍ୟ ଯାହା ତାହା ମୁଁ କରିବି। ତା ସହିତ ଯେଉଁ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶକ ଭାବରେ ସେ ମୋତେ ଯେଉଁ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବି ଏବଂ ଜଗତସିଂହପୁର ଜିଲ୍ଲାର ଯେଉଁ ମୌଳିକ ସମସ୍ୟା, ସେ ସମସ୍ୟାର କିଭଳି ଭାବରେ ସମାଧାନ ହେବ, ସେଥିପ୍ରତି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରି ମୋ ଜିଲ୍ଲା ଜଗତସିଂହପୁର ଜିଲ୍ଲାକୁ ଏକ ସମୁନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ ଯେତିକି ଚେଷ୍ଟା ମୋର କରିବା କଥା ନିଶ୍ଚିତ ଭାବରେ। ଶୁଣନ୍ତୁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିବ। ଅନେକ କାର୍ଯ୍ୟ ହେଇଛି, ଅନେକ କାର୍ଯ୍ୟ ଅଧାପନ୍ତରିଆ ଯେଉଁ କହୁଛନ୍ତି, କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଛି, ଅଧା ହେଇଛି ବିଭିନ୍ନ କାରଣରୁ। ଆପଣମାନେ ଜାଣିଥିବେ, ଗତ 2 ବର୍ଷ ଧରିକିରି, ଗତ ଦିନରେ 2 ବର୍ଷ ଧରି କୋଭିଡ଼ ମହାମାରୀର ଯେଉଁ ଭୟାବହତା ସମଗ୍ର ବିଶ୍ୱର ଅର୍ଥନୀତିକୁ ଯେତେବେଳେ ଦୋହଲେଇ ଦେଇଥିଲା, ବିଶ୍ୱର ସାଧାରଣ ଜୀବନ ମଧ୍ୟ ବିପର୍ଯ୍ୟସ୍ତ ହୋଇଥିଲା, ସେ ସମୟରେ ଓଡ଼ିଶା ନିରଙ୍କୁଶ ଭାବରେ ତା'ର ଅର୍ଥନୀତିକୁ ବାଲାନ୍ସ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ବଢ଼ିଥିଲା ଏବଂ ଓଡ଼ିଶାର କୌଣସି ବିକାଶର କାର୍ଯ୍ୟ କେବେ କେଉଁଠି ସ୍ଥଗିତ ହେଇନାହିଁ। କେବଳ ଯାହା ହେଲା, ଯେତେବେଳେ ମ୍ୟାନ୍ ପାୱାରର ଅଭାବ ହେଲା, ଅନେକ କିଛି କାର୍ଯ୍ୟ ପଛେଇ ଯାଇଛି। ତା'ର ଅର୍ଥ ନୁହେଁ ଯେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ବା ଯେଉଁ ଯୋଜନା ଗୁଡ଼ିକ, ସେ ଯୋଜନା ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସବୁବେଳେ ଆଶାବାଦୀ ହେବାର ଆବଶ୍ୟକତା ଅଛି। ସମସ୍ତ କାର୍ଯ୍ୟ ଆମର ପୂରଣ ହେବ। ତା ସହିତ ଆଉ ଯେଉଁ ଛୋଟ ବଡ଼ କାର୍ଯ୍ୟ ବି ରହିଛି, ତାକୁ ଆଗାମୀ ଦିନରେ ପୁଣି କାର୍ଯ୍ୟକାରୀ କରେଇକିରି ଜଗତସିଂହପୁର ଜିଲ୍ଲାବାସୀଙ୍କ ମୁହଁରେ ହସ ଫୁଟାଇବାର ଯେଉଁ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାକୁ କିଭଳି ଭାବରେ ସମ୍ପନ୍ନ କରାଯିବ, ସେଥିପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି ଯେତିକି ମୋର କର୍ତ୍ତବ୍ୟ ତା। ଦେଖନ୍ତୁ, ମୁଁ ତ ଅତ୍ୟନ୍ତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟାର ସୁସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଅଞ୍ଚଳର ସମସ୍ତ ମୁରବୀମାନଙ୍କର ସାହାଯ୍ୟ ସହଯୋଗ ନେଇ କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ଆମେ ଚେଷ୍ଟା କରିବା।
ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।